ରାଜ୍ୟରେ ପ୍ରଥମ କୋଭିଡ ମୃତ୍ୟୁର ଅଭିଯୋଗ। ଭୁବନେଶ୍ୱରରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବାର ସୂଚନା। ସେପଟେ ଦେଶରେ 3000 ପାର କଲା ପଜିଟିଭଙ୍କର ସଂଖ୍ୟା। 24 ଘଣ୍ଟାରେ 4 ଜଣଙ୍କର ମୃତ୍ୟୁ। ପାକିସ୍ତାନ ପାଇଁ ଗୁପ୍ତଚରୀ ଅଭିଯୋଗ। ଦେଶର 15ଟି ସ୍ଥାନରେ ରେଡ୍ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଦିଲ୍ଲୀ, ମୁମ୍ବାଇ, ହରିୟାଣା ଓ ପଶ୍ଚିମବଙ୍ଗ ଆଦି ସ୍ଥାନରେ ଚଢ଼ାଉ କରୁଛନ୍ତି ଏନ୍ଆଇଏର ଟିମ୍। ପାକ୍ ଲିଙ୍କର ହେଉଛି ଛାନଭିନ୍। ସୁନ୍ଦରଗଡ଼ କେ ବଲାଙ୍ଗୀର ବିସ୍ଫୋରକ ଲୁଟ୍ ମାମଲା। ଉଦ୍ଧାର ପାଇଁ ଅଞ୍ଚଳରେ ଜୋରଦାର ଚାଲିଛି କମ୍ବିଂ ଅପରେସନ। ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାରେ ହାଇ ଆଲର୍ଟ ସହିତ ଚେକିଂ, ବ୍ଲକିଂ। ଦିଲ୍ଲୀ ପୋଷ୍ଟ ଜଙ୍ଗଲକୁ ଘେରି ରହିଛନ୍ତି କୋବ୍ରା ବାଟାଲିୟନ। ସିକିମ୍ ଟ୍ରାଜେଡିରେ ନିଖୋଜ 4 ଓଡ଼ିଆଙ୍କର ଏଯାଏଁ ମିଳୁନି ପତ୍ତା। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ କୂଳକୁ ଆଣିବାକୁ ଉଦ୍ୟମ, ହେଲେ ରେସ୍କ୍ୟୁ ଅପରେସନରେ ବାଧକ ସାଜିଛି ତିସ୍ତା ନଦୀର ଉଛୁଳା ପାଣି। ଅପରେସନରେ ଲାଗିପଡ଼ିଛନ୍ତି ସେନା ଓ ଏନ୍ଡିଆର୍ଏଫ୍। ଦେଶର ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷାରୁ 2 ଦିନରେ 30 ଜଣଙ୍କର ମୃତ୍ୟୁର ସୂଚନା। 60,000ରୁ ଅଧିକ ଲୋକ ପ୍ରଭାବିତ। ଆସାମ, ଅରୁଣାଚଳ, ମେଘାଳୟ, ମଣିପୁର ଏବଂ ମିଜୋରାମରେ ବନ୍ୟା ସ୍ଥିତିର ବ୍ୟାପକ କ୍ଷୟକ୍ଷତି। ସମ୍ବଲପୁରରେ ମହା ଆଡମ୍ବରରେ ଚାଲିଛି ଦେବ ଦମ୍ପତିଙ୍କର ବାହାଘର। ଶିବ ପାର୍ବତୀଙ୍କର ବିବାହକୁ ନେଇ ଉତ୍ସବ ମୁଖର ପୁରା ପରିବେଶ। କାଲି ରାତିରୁ ବାଜା ବାଣ ରୋଷଣୀରେ କମ୍ପୁଛି ସାରା ସହର। ଏବଂ କାହାକୁ ମିଳିବ ଫାଇନାଲ ଟିକଟ? ଆଜି ଆଇପିଏଲ୍ କ୍ୱାଲିଫାୟର 2ରେ ମୁହାଁମୁହିଁ ହେବେ ମୁମ୍ବାଇ ପଞ୍ଜାବ। ପୂର୍ବରୁ ଫାଇନାଲରେ ସ୍ଥାନ ପକ୍କା କରିସାରିଛି ଆରସିବି। ଆସନ୍ତା 3ରେ ଟାଇଟଲ ମୁକାବିଲା।